ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ଭିଡ଼ିଓଟେ ନେଇ ଆସିଛି। ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଆପଣମାନଙ୍କ ପାଇଁ ସ୍ପେସିଆଲି ଟେଷ୍ଟି ଟେଷ୍ଟି ଚିକେନ୍ ରୋଲ୍। ଶୁଣିକି ଇଚ୍ଛା ହେଉଛି ନା ଖାଇବାକୁ? ନିଶ୍ଚୟ। ତ ମୁଁ ଘରେ କହିଲି ଚିକେନ୍ ରୋଲ୍ ଖାଇବାକୁ ଇଚ୍ଛା ଅଛି, ଘରେ ଡାଇରେକ୍ଟ ମନା କରିଦେଲେ, ନା ବାହାରୁ କୌଣସି ଜିନିଷ ଆସିବନି ଖାଇବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଯଦି ବାହାରୁ ନ ଆସିବ ତାହେଲେ କ'ଣ କରିବା, ଘରେ ହିଁ ବନେଇବା ନା। ତ ମୋତେ ତ ଆସିଛି, ମୁଁ ସେଥିପାଇଁ ଭାବିଲି କି ଘରେ ବନେଇଦେବାଟା ହିଁ ଠିକ୍ ହେବ। ତ ମୁଁ ବନେଇବାକୁ ଯାଉଛି ଟେଷ୍ଟି ଟେଷ୍ଟି ଚିକେନ୍ ରୋଲ୍। ତାକୁ ଧରିକି ପଳେଇ ଆସିଲାଣି। ତ ଓକେ, ତ ଆଉ ଅପେକ୍ଷା ନ କରି ଚାଲନ୍ତୁ ଦେଖିବା ନା ମୁଁ କେମିତି ବନାଉଛି ଟେଷ୍ଟି ଟେଷ୍ଟି ଚିକେନ୍ ରୋଲ୍। ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଘରେ ବାହାର ଖାଇବାକୁ ଯେମିତି ଘରେ ସମସ୍ତଙ୍କର ମନା କରୁଛନ୍ତି, ନିଜେ ଘରେ ଦେଖିକି ବନାନ୍ତୁ ଆଉ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ତ ଅପେକ୍ଷା ନ କରିକି ଭିଡ଼ିଓ ଦେଖିବେ ନା, ଚାଲନ୍ତୁ କେମିତି ବନାଉଛି ଦେଖିବା। ତ ଚିକେନ୍ ରୋଲ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ସେ ସବୁ ଆଗ ଦେଖି ନିଅନ୍ତୁ। ଫାଷ୍ଟ ମଇଦା ନେଇଛି ଏଠି ମୁଁ। ତ ଯେତିକି ଆପଣ ବନେଇବେ ସେଇ ମାପ ଅନୁସାରେ, ଆପଣ ନିଜ ମାପ ଅନୁସାରେ ହିଁ ମଇଦା ନେବେ, ସେଟା ମୁଁ କହିପାରିବିନି। ଆମ ଘରେ ଯେହେତୁ ଆମେ ଯେତିକି ଜଣ ଖାଇବୁ ତ ସେଇ ଅନୁଯାୟୀ ମୁଁ ମଇଦା ଏଠି ନେଇଛି। ନେକ୍ସଟ ଦରକାର କ'ଣ ଦେଖନ୍ତୁ, ଯେହେତୁ ରୋଲ୍ ବନେଇବା ଆଉ ଆମେ ନନଭେଜ୍ ବନାଉଛେ ତ ନିଶ୍ଚୟ ଅଣ୍ଡା ହିଁ ଦରକାର। ତ ମୁଁ ଏଠି 4ଟା ଅଣ୍ଡା ନେଇଛି। ନେକ୍ସଟ ତାପରେ କ'ଣ ଦରକାର ଦେଖନ୍ତୁ, 2ଟି ପିଆଜ, ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା। ତ ଆପଣ ଏସବୁ ନେଇକି ମଧ୍ୟ ବନେଇ ପାରିବେ। ତ ଆମେ ଯେହେତୁ ଚିକେନ୍ ରୋଲ୍ ବନେଇବା ତ ସେଥିପାଇଁ ତ ନିଶ୍ଚୟ ଚିକେନ୍ ହିଁ ଦରକାର। ତ ଚିକେନ୍କୁ ଦେଖିକି ସମସ୍ତେ ଭାବୁଥିବେ କ'ଣ ଏମିତି ଦେଖାହେଉଛି। ଆକ୍ଚୁଆଲି ଆପଣ ଯଦି ଜଲ୍ଦି ବନେଇବାକୁ ଚିକେନ୍ ଚାହୁଁଛନ୍ତି ଚିକେନ୍ ରୋଲ୍ଟା, ତ ଆପଣ ଫାଷ୍ଟ ଆମେ ଏଠି ଚିକେନ୍ର କିମା ପିସ୍ ଗୁଡ଼ିକ ଆଣିଥିଲୁ ହେରି। ତ ସେଇ କିମା ପିସ୍କୁ ଆପଣ ଟିକେ ହାଲକା ଲୁଣ ଆଉ ହଳଦୀ ପକାଇକି ସିଝେଇ ଦେବେ ଆଗରୁ, ତ ତାପରେ ବହୁତ ଜଲ୍ଦି ହିଁ ହେଇଯିବ। ତ ଦେଖନ୍ତୁ ନା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ବହୁତ ଜଲ୍ଦି ଆଉ କେମିତି ସ୍ୱାଦିଷ୍ଟ ହେଉଛି। ଦେଖିଲେ ଆପଣଙ୍କୁ ଇଚ୍ଛା ହେବ ଖାଇବାକୁ। ଅପେକ୍ଷା କାହିଁକି, ଚାଲନ୍ତୁ ତାପର ଷ୍ଟେପ୍ଟା କ'ଣ କରିବା ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ମଇଦାକୁ ଯେଉଁ ରଖିଥିଲେ ସେଥିରେ ମଇଦାର ପରିମାଣକୁ ଅନୁଯାୟୀ ଆମେ ଟିକେ ହାଲକା ଲୁଣ ପକାଇବା। ତ ଏବେ ଆମେ ଟିକେ ତେଲ ପକାଇବା, ଅଳ୍ପ ତେଲ ପକାଇବା। ତ ତେଲ ପକାଇଲେ ଏଇ ଯେଉଁ ଚକଟାଟା ହେବ ସେଟା ବହୁତ ସଫ୍ଟ ହେବ। ତ ଆପଣମାନେ ଦେଖନ୍ତୁ ତାପରେ କ'ଣ କରୁଛି, ଆକୁ ଭଲ ଭାବରେ ଚକଟି ନିଅନ୍ତୁ ବର୍ତ୍ତମାନ। ତ ଆମେ ଏବେ ମଇଦାଟାକୁ ଚକଟି ନେଲେ, ତ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଏମିତି ହିଁ କରିବେ, ହାର୍ଡ଼ ଜମା ବି କରିବେନି। ଆକ୍ଚୁଆଲି ତେଲ ଟିକେ ପକାଇଦେଲେ ହିଁ ବହୁତ ବଢ଼ିଆ ସେ ଏମିତି ହେଇଯାଏ। ତ ବହୁତ ବଢ଼ିଆ ଚକଟା ହେଇଛି। ତ ତାପରେ ଆମେ ନେକ୍ସଟ ଏଠି କାଟି ବି ଦେଇଛୁ। ତ ପିଆଜକୁ ଏଇଭଳି ଭାବେ କାଟି ନେବେ ଆଉ ଟମାଟୋକୁ ମଧ୍ୟ। ଆକ୍ଚୁଆଲି କ୍ୟାପ୍ସିକମ୍ ଦେଖିଥିବେ ମୁଁ ପୂର୍ବରୁ ସବୁବେଳେ ଲମ୍ବା ଲମ୍ବା ହିଁ କାଟି ଦେଇଥିଲି, କିନ୍ତୁ ଆମେ ଯେହେତୁ ରୋଲ୍ ପାଇଁ ବନାଉଛେ ତ ଆମେ ଏଇ ଟାଇପ୍ର ପିସ୍ ହିଁ କାଟିବା। ଛୋଟ ଛୋଟ ମଧ୍ୟ, ଆଠୁ ଛୋଟ ବି କାଟିଲେ ବହୁତ ଭଲ। ଏମିତି କାଟିଲେ କିନ୍ତୁ ଚଳିବ, କିଛି ଖରାପ ନାହିଁ, ବହୁତ ବଢ଼ିଆ। ତ ଗାଜରକୁ ଏମିତି ହିଁ କରିବେ, ଏମିତି ହିଁ ପୁରା ପତଲା ପତଲା କରିକି କାଟି ନେବେ। ଆଉ ତ ଏଠି ମୁଁ କଞ୍ଚା ଲଙ୍କା ନେଇଛି, ଯୋଡ଼େ କଞ୍ଚା ଲଙ୍କା। ତ ଓକେ, ଚାଲନ୍ତୁ ନେକ୍ସଟ ଆମେ କ'ଣ କରିବା ଦେଖେଇବିନି। ରୋଲ୍ ପାଇଁ ଆମେ ଫାଷ୍ଟ ରୁଟିଟାକୁ ବନେଇଦେବା, ତାପରେ ଦେଖନ୍ତୁ। ମୁଁ ଏଠି ତାୱା ବସେଇ ଦେଇଥିଲି ଆଉ ତାୱାଟା ଗରମ ହେଇସାରିଲାଣି। ଏବେ ଆମେ ରୁଟିଟାକୁ ପକାଇ ନେବା। ତ ବନେଇ ଦେଇଛି ମୁଁ ଏବେ ରୁଟି, ଦେଖନ୍ତୁ। ତାପରେ ଆମେ ବନେଇବା ଚିକେନଟାକୁ ମସଲା କରିବା। ଓକେ, ଚିକେନ ମସଲା। ତ ଏବେ କରେଇ ଗରମ ହେଇସାରିଲାଣି, ଆମେ ଏବେ ତେଲ ପକାଇବା। ବର୍ତ୍ତମାନ ତେଲଟା ତାତିଗଲାଣି, ଆମେ ଏବେ ପିଆଜକୁ ପକାଇଦେବା। ପିଆଜକୁ ଟିକେ ଅଳ୍ପ ଭାଜିଦେଲା ପରେ ଆମେ କ୍ୟାପ୍ସିକମ୍ ଗୁଡ଼ାକୁ ପକାଇଦେବା। ବର୍ତ୍ତମାନ ପିଆଜକୁ ଭାଜି ଦେଇଥିଲି ଟିକେ, ଏବେ କ୍ୟାପ୍ସିକମ୍କୁ ପକାଇଦେବା। ଓକେ, ତାପରେ ଆମେ ଗାଜରକୁ ବି ଏକାବେଳେ ପକାଇଦେବା, କଞ୍ଚା ଲଙ୍କାକୁ ବି ପକାଇଦେବା। ବାସ୍ କେବଳ ଟମାଟୋଟାକୁ ରଖିଥିବେ, ଟିକେ ପରେ ଫ୍ରାଏ ହେଇସାରିଲା ପରେ ସେଗୁଡ଼ାକ ସବୁ ପକାଇବା ଲାଷ୍ଟକୁ ଟମାଟୋ। ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇବା, ସିଝିଯିବ। ଏବେ ଆମେ ଜିରା ଗୁଣ୍ଡ ଟିକେ ପକାଇବା।
ଟିକେ ଧନିଆ ଗୁଣ୍ଡ ପକାଇବା। ଏବେ ଆମେ ମିଟ୍ ମସଲା ପକାଇବା। ଏବେ ଆମେ ଚିକେନ୍ ମସଲା ପକାଇବା। ଏବେ ଆମେ ଟମାଟୋ ଗୁଡ଼ାକୁ ପକାଇଦେବା। ଆମେ ଯେଉଁ ଚିକେନକୁ ସିଝେଇକି ରଖିଥିଲେ, ଏବେ ସେଇ ଚିକେନକୁ ଆଡ଼୍ କରିଦେବା। ଏବେ ଆମେ ଏଥିରେ ପକାଇବା କିଷାନର ଟମାଟୋ ସସ୍। ତ ଆପଣମାନେ ଦେଖୁଥିବେ କି ରୋଲ୍ ପାଇଁ ଆମେ ଯେଉଁ ଚିକେନ୍ ମସଲାଟା ବନେଇଥିଲୁ, ସେଟା ଏବେ ଏମିତି ହିଁ ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆକୁ ରୁଟି ସହିତ ମଧ୍ୟ ଖାଲି ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ଯେହେତୁ ଚିକେନ୍ ରୋଲ୍ ବନାଉଛେ, ତ ଆମେ ଯେଉଁ ବାଟରେ ଆସିଛେ ସେଇ ବାଟରେ ହିଁ କରିବା। ଓକେ, ତାପରେ ଦେଖନ୍ତୁ ଆମେ କ'ଣ କରୁଛେ। ମୋତେ ତ ଲୋଭ ଲାଗିଲାଣି ଏବେଠୁ। ତ ନର୍ମାଲ୍ ଆମେ ଯେମିତି ଅଣ୍ଡାକୁ ଭାଙ୍ଗିକି ତା ଦେହରେ ଟିକେ ହାଲକା ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ତାକୁ ପ୍ୟାନ୍ରେ ପକାଇକି ଅଣ୍ଡାକୁ ଦେଖନ୍ତୁ କେମିତି କରୁଛି। ଆଉ ତ ବର୍ତ୍ତମାନ ଆମେ କରେଇରେ ତେଲ ପକାଇ ଦେଇଥିଲୁ, ଏବେ ଅଣ୍ଡାଟାକୁ ଆମେ ପକାଇଦେବା। ତ ତାକୁ ଚାରିଆଡ଼କୁ ଟିକେ କରିଦେବୁ। ଚାରିଆଡ଼କୁ ବୁଲେଇ ଦେଲେ ଅଣ୍ଡାଟା ଚାରିଆଡ଼ିକି ହିଁ ରହିଯିବ। ତ ଏବେ ଏମିତି ଟିକେ ଥିବ, ଆମେ ରୁଟିଟାକୁ ପକାଇଦେବା, ଯାହାଫଳରେ ସେଇଟା ଲାଖିକି ରହିଯିବ। ଓକେ, ତା ଉପରେ ଟିକେ ତେଲ ବୁଲେଇ ଦେବେ। ଓକେ, ତ ଏଇଭଳି ଭାବରେ ଆପଣମାନେ ରୁଟି ଆଉ ଅଣ୍ଡାକୁ ଇଏ କରିଦେବେ। ଅଣ୍ଡା ପକାଇକି ତା ଉପରେ ରୁଟିକୁ ପକାଇକି ଯେମିତି ଦେଖିଲେ ସେଇଭଳି ଭାବେ କରିଦେବେ। ତାପରେ ତା ମଝିରେ ଆମେ ଯେଉଁ ଚିକେନ୍ ମସଲା କରିଛେ ତାକୁ ଦେବା। ଓକେ, ଆସନ୍ତୁ କେମିତି କରୁଛୁ ଦେଖିବା। ତ ଏବେ ଆମେ ତା ରୁଟି ମଝିରେ କିନା ଆମେ ଏବେ ଚିକେନ୍ ମସଲାକୁ ଦେବା। ତ ଏମିତି ଗୋଟେ ସାଇଡ଼ରୁ ଦେଇଦେବେ। ତ ଦେଖନ୍ତୁ ଆପଣମାନେ, ବାସ୍। ଏତେ ବେଶୀ କାହିଁକି ଦେଉଛ? ଏଟା ଯଦି କାହା ଭାଗରେ ପଡ଼ିବ, ମୋ ଭାଗରେ ଯଦି ନ ପଡ଼ିବ।
ତୁ ଖାଇବୁ ନହେଲେ ତୋ ଭାଇ ଖାଇବ।
ହଁ, ନାଇଁ, ମୋଟା ବେଶୀ। ତ ଏଇଟାକୁ ଆମେ ଫୋଲ୍ଡ କରିଦେବା, ଯେମିତି ଦୋକାନ ମାନଙ୍କରେ ପେପରରେ କରାଯାଏ। ତ ଏଠି ଆମର ସେମିତି ପେପର ନିଆହେଇଛି ଆଉ ଇଏ କରୁଛି। ଏମିତି ହିଁ ଫୋଲ୍ଡ କରିଦେବେ। ତ ଇଏ ବନିଗଲା। ଆଉ ମୁଁ ତ ବନେଇଲି, ଇଏ ଖାଲି ଏମିତି ଫୋଲ୍ଡ କରିଦେଲା। ତା ମାନେ ନୁହେଁ ଯେ ବୋଉ ବନେଇଛି ରୋଲ୍, ଏମିତି କହିବେନି। ଏଇଟା ମୁଁ ବନେଇଛି ରୋଲ୍, ପୁଷ୍ପିତା ହାତ ତିଆରି ରୋଲ୍। ଆରେ ଖସିଗଲା ରେ, ଏଇଟା ମୁଁ ଖାଇଦେଉଛି। ତ ଖାଲି ମସଲାଟା ବି ବହୁତ ବଢ଼ିଆ ଲାଗୁଛି, ୟମ୍ମି। ତ ସିଏ ଫୋଲ୍ଡ କଲା, ଆପଣମାନେ ଦେଖିଲେ, କିନ୍ତୁ ତା ନାଁ ହେଇଯିବ, ସେଥିପାଇଁ ମୁଁ ଭାବିଲି କି ମୁଁ ବି ଫୋଲ୍ଡ କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ମୁଁ କେମିତି କରୁଛି। କ'ଣ ସେ ଯାହା ବି ହଉ, ଦେଖନ୍ତୁ ଦେଖା। ତ ଏମିତି ତା ଉପରେ ଆମେ ନେଇକି ଥୋଇଦେବା। ଏଇଟା ଭାଇ ପାଇଁ କରୁଛି ଆଉ କମ୍ ଚିକେନ୍ ଦେଉଛି। ଆପଣମାନେ ଦେଖନ୍ତୁ, କହିବେନି ତାକୁ, ଏ ତୁ କହିବୁନି। ନାଇଁ, ଦେଇଦେବା। ଦେଖ ଦେଖ, ତୋର ଚିକେନଟା ଏଇ ଯାଏଁ ପଳେଇ ଆସିଥିଲା, ବୁଝିଲୁ? ଓକେ, ଏବେ ଆମେ କରିଦେବା। ତାତି ଯାଉଛି ଲୋ, ଅଧାରୁ ରଖିକି କରିବେ, ନହେଲେ ଖାଇବାକୁ ଟିକେ ସୁବିଧା ହେବ। ଯେହେତୁ ଏଇଟା ଘର କଥା, ଘର ହେଲେ ବି ଆମର ତ ଦୋକାନ ଷ୍ଟାଇଲରେ ମାନେ କାଗଜ ଗୁଡ଼ା ହେଉଛି। ଆଉ ଓକେ, ଆରେ ୟାର, ଏ କ'ଣ ହେଇଗଲା? ଆଉ ଟିକେ ଉପରକୁ କରିଦେବା। ତ ଏଇଟା ମୁଁ ବୋଉକୁ ହିଁ ଦେବି, ମୁଁ ବନେଇଛି ନା, ସେଥିପାଇଁ। ତ ଏବେ ବନେଇ ହେଇଯାଇଛି, ମାନେ ବନେଇ ସାରିଛି ମୁଁ ଚିକେନ୍ ରୋଲ୍। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସ। ମୁଁ ବହୁତ କମ୍ ସମୟ ଭିତରେ ଚିକେନ୍ ରୋଲ୍ ବନେଇଛି ଆଉ ବର୍ତ୍ତମାନ ତ ଏଇଟା କମ୍ପ୍ଲିଟ୍ ହେଇସାରିଛି।
ଏବେ ଯାଇକି ଆମେ କାହାକୁ ଦେବା? ବୋଉକୁ ଦେବା ଆଉ ଭାଇକି ଦେବା। କିନ୍ତୁ ଭାଇ କ୍ୟାମେରା ସାମ୍ନାକୁ ଆସିବନି, ବୋଉକୁ ହିଁ ଆଗ ଫାଷ୍ଟ ନେଇକି ଦେବା। ତ ଚାଲନ୍ତୁ ଯିବା। ଏ ନେଇଗଲା ତାର, ଦେଖିଲ, ନେଲା ହେଲେ ତାର ଟିକେ ପଡ଼ିଗଲା ତଳେ। ଓକେ, ଛାଡ଼। ଆମେ ମୁଁ କରିଥିଲି ଦୁଇଟାକୁ, ମୁଁ କରିଛି, ବୋଉ ଯେଉଁଟା କରିଥିଲା ସେଇଟା ପାଇଁ ନେଇଗଲା। ତ ଏଇଟା ନେଇକି ବୋଉକୁ ଦେବା, ଚାଲନ୍ତୁ ଦେବା, ଆଉ ସେ ଖାଇ କହିବ କେମିତି ହେଇଛି, ମୁଁ ବନେଇଛି। ତ ବୋଉକୁ ଦେବା। ଏ ନାଇଁ, ଏଇଟା କ'ଣ ଥାଳିଆ ସହିତ ଦେଇ ଦେଉଛି? ଏଇଟା ବା ମୁଁ ଦେବି ସ୍ପେଶାଲ। ତ ବୋଉ ନେ, ମୁଁ ତୋତେ ପ୍ରପୋଜ୍ କଲି ରୋଲ୍ ଦେଇକି। ତ ଖାଇକି କହ କେମିତି ହେଇଛି। ଅବଶ୍ୟ ତୁ ଟିକେ ସେଟା ଫୋଲ୍ଡ କରିବାରେ ସାହାଯ୍ୟ କରୁଛୁ ଆଉ ଅଣ୍ଡାଟାକୁ ଏମିତି ଓଲଟାଇବାରେ ସାହାଯ୍ୟ କରୁଛୁ, କିନ୍ତୁ ବନେଇଛି ତ ମୁଁ, ଲୁଣ ମାପ ଦେଇଛି ତ ମୁଁ। ତ ଖାଇକି କହ କେମିତି ହେଇଛି। ଭାଇ ସାଡ଼ୁ ପଛଆଡ଼ୁ କହିଲାଣି, ଆଉ ଥରେ ଟିକେ କହ ଭଲ ହେଇଛି ବୋଲି। ଟିକେ କହୁନୁ। ହଉ, ତୁ ନ କହ, ବୋଉ କହିବ। ମାନେ ଭଲ ହେଇଥିଲେ କହିବୁ, ଭଲ ନ ହେଇଥିଲେ ମିଛ କାହିଁ କହିବୁ? ମିଛ କହିବୁନି, ସତ କହିବୁ। କେମିତି ଲାଗୁଛି ମୋତେ କହିବୁ। ଅଣ୍ଡା ରୋଲ୍ ଭଳିଆ ଲାଗୁଛି। ଏଇଟା ତ ଅଣ୍ଡା ମିକ୍ସ ଚିକେନ୍ ରୋଲ୍, ରୋଲ୍ଟା ଯେମିତି ହେବା କଥା। ଖାଇଦେଲେ ଏକା ଏକା ସସ୍ମିତା ସାହୁ ଚିକେନ୍ ରୋଲ୍। ତ ଖାଇକି କହ କେମିତି ହେଇଛି। ଆରେ, ଆଉ ଟିକେ ଖାଇସାରେ, ଭଲକି ଟିକେ ଭିତର ମସଲାଟା ଖାଇସାରେ। ମୁଁ ତ ଖାଲି ମସଲାଟା ଟେଷ୍ଟ କରିସାରିଛି ବର୍ତ୍ତମାନ ସୁଦ୍ଧା। ଚିଲି ଚିକେନ୍ ଭଳିଆ ଲାଗୁଛି ନା? ତ ଅତି ସହଜରେ ଚିକେନଟାକୁ ଫାଷ୍ଟ ଆଗ ସିଝେଇ ଦେବେ, ତାପରେ କରିବେ, ବହୁତ ବଢ଼ିଆ ଜଲ୍ଦି ହେଇଯିବ। ମୁଁ ବହୁତ ଜଲ୍ଦି ହିଁ କଲି, କମ୍ ସମୟ ଭିତରେ। ତ ଏଙ୍କର ଖାଇବାର ଯେଉଁ ମୁହଁର ମୋଡ଼ାମୋଡ଼ି ଷ୍ଟାଇଲରୁ ମୋତେ ବି ଲୋଭ ଲାଗିଲାଣି। ତ ଅପେକ୍ଷା ନ କରିକି ମୁଁ ବି ମୋ ଭାଗଟା ଖାଇବି। ଜାଣିନି କ୍ୟାମେରାଟାକୁ କେମିତି ଥୋଇବି, କେଉଁଠି ଥୋଇବି, ମୁଁ ବି ଖାଇବି। ଓକେ, ମୁଁ କ୍ୟାମେରା ସେଟିଂ କରିକି ମୁଁ ଖାଉଛି। ତ ଇଏ ଯେହେତୁ ଖାଇଲା, ମୋତେ ଲୋଭ ଲାଗିଲା, ମୁଁ କ୍ୟାମେରା ସେଟ୍ କରିକି ମୁଁ ବର୍ତ୍ତମାନ ଖାଉଛି। ତ ମୁଁ ଖାଇକି କହିବି ମୁଁ କେମିତି ବନେଇଛି, କେମିତି ଲାଗୁଛି। ବର୍ତ୍ତମାନ ଅଧା ତ ଖାଇସାରିଲୁଣି।
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ଦୋକାନରେ ଏତେ ବି ଟେଷ୍ଟି ଲାଗୁନି, ଘରେ ବହୁତ ଟେଷ୍ଟି।
ମୋର ସରିଲେ ତ ମୁଁ କହିବି। ଦୋକାନରେ ଟେଷ୍ଟ ଲାଗୁଛି, କିନ୍ତୁ ତା ଅପେକ୍ଷା ଘରେ ବନେଇଲେ ଅଧିକ ଟେଷ୍ଟ ଲାଗୁଛି। ଦୋକାନ ଷ୍ଟାଇଲରେ ହିଁ ଆମେ କରିଛେ ନା, କିନ୍ତୁ ତାଠୁ ବହୁତ ବଢ଼ିଆ ହେଇଛି ସତରେ। ଦୋକାନରେ ଚିକେନଟାକୁ କ'ଣ କରୁଛନ୍ତି ସେଟା ଜାଣିନି, କିନ୍ତୁ ମୁଁ ଡାଇରେକ୍ଟ ସିଝେଇକି କରିଦେଲି, ବହୁତ ଜଲ୍ଦି ବି ହେଇଗଲା ଆଉ ବହୁତ ଟେଷ୍ଟ ବି ଲାଗୁଛି। ସେ ଖାଇସାରେ କହୁଛି। ଦୋକାନରେ ମୋ ଭାଇ କହିଲେ ଦୋକାନରେ କେଉଁ ହାତରେ କରୁଛନ୍ତି? ଦୋକାନରେ ସେ ଯେଉଁ ହାତରେ କରୁଛନ୍ତି କରୁନୁ, କିନ୍ତୁ ମୁଁ ପରିଷ୍କାର ହାତରେ କରିଛି, ଭିଡ଼ିଓରେ ଦେଖିଥିବେ। ସିରିୟସଲି ବହୁତ ବଢ଼ିଆ ହେଇଛି ଚିକେନ୍ ରୋଲ୍। ଏଥର ଜାଣିପାରିଲି ମୋତେ ରୋଷେଇ ଆସେ ବୋଲି। ମନା କରୁଛୁ ନା ହଁ କରୁଛୁ?
ସବୁ ମୋଠୁ ଶିଖିଯାଇଛି।
ମୁଁ ଦି ହାତ ଲଗେଇ ସାରିଲିଣି, କ୍ୟାମେରାକୁ ଆଉ ଧରିପାରିବିନି। ତ ଓକେ, ଆମର ତ ଖାଇବା ଏମିତି ଚାଲିଥିବ। ଆକ୍ଚୁଆଲି ଆଉ ଗୋଟେ ପ୍ରଫିଟ୍ ଘରେ ବନେଇଲେ କ'ଣ, ବାହାରେ ବନେଇଲେ, ବାହାରୁ ଖାଇଲେ ଆପଣମାନେ ଗୋଟେ ଖାଇବେ, ଦୁଇଟା ଖାଇବେ, ମାନେ କଷ୍ଟ ଟିକେ ଲାଗିବ, ଯେହେତୁ ଆମେ ପଇସା ଦେଇ ଖାଉଛେ। ଘରେ ନିଜେ ବନେଇକି ଖାଇଲେ ଅବଶ୍ୟ ପରିଶ୍ରମ। ମୋ ଭାଇ କହୁଛି ମାଗଣା ନା, ମାଗଣା ନୁହେଁ, ପରିଶ୍ରମଟା ମୁଁ କରିଛି, ଏସବୁ ଜିନିଷ ଆସିବା ପାଇଁ ବି ଲାଗିଛି, ସେଥିରେ କିଛି କଥା ନାହିଁ। କିନ୍ତୁ ଘରେ ଖାଇଲେ ମନ ଇଚ୍ଛା ଯେତେ ପାରୁଛନ୍ତି ଖାଇଦେଲେ ଚଳିବ, ବେଶୀ ହେଇପାରିବ। କିନ୍ତୁ ବାହାରୁ ଖାଇଲେ ଟିକେ ଅସୁବିଧା ଆଉ, ବୁଝିପାରୁଥିବେ ଆଉ। ତ ଘରେ ବନାନ୍ତୁ, ବହୁତ ଟେଷ୍ଟ ହେଇଛି, ସିରିୟସଲି ବହୁତ ଟେଷ୍ଟ ହେଇଛି। ମାନେ ସତ କଥା, ସତ କଥା କି ନାହିଁ କହ? ସତରେ ଟେଷ୍ଟ ହେଇଛି। ତ ଘରେ ବନାନ୍ତୁ, ଖାଆନ୍ତୁ, ରେସିପି ଦେଖ।
ଆଉ ଗୋଟେ ଖାଇଦେବି।
ମୋ ପାଇଁ ମୁଁ ଆଉ ଗୋଟେ ଖାଇବି। ଘରେ ବନାନ୍ତୁ, ଖାଆନ୍ତୁ।
ଆପଣମାନଙ୍କ ପାଇଁ।
ହଉ, ଆପଣମାନଙ୍କ ଦେଉନୁ। ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ହେଇଛି। ତ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ବେଶୀ କିଛି କହୁନି, ଖାଇବାକୁ ତ ଇଚ୍ଛା ହେଉଛି, ବକ ବକ ହେଇପାରିବିନି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନିଜ ଘରେ ବନେଇକି ଯେମିତି ହେଲେ ଥରେ ଟ୍ରାଏ କରିକି ଖାଆନ୍ତୁ। ବେଶୀ କିଛି କହୁନି, ଖାଇବି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଟାଟା, ବାଇ ବାଇ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ।